ହେ ମୋର ପ୍ରିୟ ସୃଷ୍ଟି ମଣିଷ, ତୁମେ ଯେତେବେଳେ ସକାଳୁ ବିଛଣା ଛାଡ଼ିଲ, ମୁଁ ତୁମ ପାଖରେ ଥିଲି। ଭାବିଲି ତୁମେ ମୋ ସହ ଟିକେ କଥା ହେବ, ମୋ ପାଇଁ ଟିକେ ସମୟ ଦେବ। କିଛି ଘଟଣା ଯାହାକି ତୁମକୁ କାଲି ଖୁସି ଦେଇଥିଲା, ସେଥିପାଇଁ ତୁମେ ମୋତେ ଧନ୍ୟବାଦ ଦେବ। କିନ୍ତୁ ତୁମେ ସକାଳେ ଉଠିଲ, ନିତ୍ୟକର୍ମ ସାରିଲ, ପରେ ଚା ପିଇବାକୁ ଚାଲିଗଲ। ମୁଁ ଭାବିଲି ଠିକ୍ ଅଛି, ବୋଧେ ସ୍ନାନ କରି ସାରିବା ପରେ ମୋତେ ତୁମେ ମନେ ପକାଇବ। କିନ୍ତୁ ତୁମେ ସ୍ନାନ କରିସାରିବା ପରେ ତୁମେ ଆଜି କେଉଁ ଡ୍ରେସ୍ ପିନ୍ଧିବ ସେଇ ଚିନ୍ତାରେ ଲାଗି ରହିଲ। ଡ୍ରେସ୍ ପିନ୍ଧି ସାରିବା ପରେ ଖାଦ୍ୟ ଗ୍ରହଣ କଲ। ଭାବିଲି ସେତେବେଳେ ତୁମେ ମୋତେ ଟିକେ ମନେ ପକାଇବ ଏବଂ ଯେଉଁ ଖାଦ୍ୟ ଟିକକ ଗ୍ରହଣ କରୁଛ ତାହା ମୋ ନାଁରେ ପ୍ରଥମେ ସମର୍ପଣ କରିବ। କିନ୍ତୁ ତୁମେ ସେପରି କିଛି କଲ ନାହିଁ। ଖାଦ୍ୟ ଦେଖିଲା ମାତ୍ରେ ତୁମେ ସେ ଖାଦ୍ୟକୁ ଖାଇ ଚାଲିଲ। ସେଇ ଖାଦ୍ୟ ପାଖରେ ମୁଁ ବି ଥିଲି। ଭାବିଥିଲି ଖାଦ୍ୟର ପ୍ରଥମ ଅଂଶ ତମେ ମୋତେ ଦେବ ବୋଲି, କିନ୍ତୁ ତମେ ସେପରି କିଛି କରିଲ ନାହିଁ। ପରେ ତୁମେ ତୁମ କର୍ମକ୍ଷେତ୍ରକୁ ଯିବା ପାଇଁ ବାହାରିଗଲ। ଭାବିଲି ସେତେବେଳେ ତୁମେ ମୋର ନାମ ଟିକେ ଧରି ତୁମ କର୍ମକ୍ଷେତ୍ରକୁ ତମେ ଯିବ ବୋଲି, କିନ୍ତୁ ତାହା ବି ତୁମେ କଲ ନାହିଁ। ଭାବିଲି କର୍ମକ୍ଷେତ୍ରର ଅବସର ସମୟରେ ମୋତେ ତୁମେ ଟିକେ ମନେ ପକାଇବ, କିନ୍ତୁ ତୁମେ ସେହି ସମୟରେ ପେପର ପଢ଼ିଲ, ମୋବାଇଲରେ ଗେମ୍ ଖେଳିଲ। ମୋତେ ଟିକେ ବି ସେତେବେଳେ ମନେ ପକାଇଲ ନାହିଁ। ତମେ ଆଜି ଏଇ ସୁନ୍ଦର ଦିନଟିକୁ ଯେଉଁ ଉପଭୋଗ କରୁଛ, ତାହା ମୋରି ପାଇଁ ତମେ ଉପଭୋଗ କରୁଛ। ପରେ ତୁମେ ମଧ୍ୟାହ୍ନ ଭୋଜନ କଲ। ଭାବିଲି ଏବେ ତ ମୋତେ ତମେ ନିଶ୍ଚୟ ମନେ ପକାଇବ। ତମେ ମୋବାଇଲ ଦେଖି ଦେଖି ତମ ମଧ୍ୟାହ୍ନ ଭୋଜନକୁ ଖାଇଦେଲ। ଠିକ୍ ଅପରାହ୍ନରେ ଘରକୁ ଆସିଲ। ଘରକୁ ଆସି ସାରିବା ପରେ ପରିବାର ସହ ବ୍ୟସ୍ତ ହୋଇଗଲ। ସନ୍ଧ୍ୟା ହେଲା, ଏବେ ଭାବିଲି ତମେ ମୋତେ ନିଶ୍ଚୟ ମନେ ପକାଇବ, ଆଜିର ଦିନ ପାଇଁ ମୋତେ ତୁମେ ଧନ୍ୟବାଦ ଦେବ। ସନ୍ଧ୍ୟାବେଳେ ତୁମେ କୌଣସି ପ୍ରାର୍ଥନା ନ କରି ତମେ ଟିଭି ଦେଖିବାରେ ବ୍ୟସ୍ତ ରହିଲ। ତୁମେ ଘଣ୍ଟା ଘଣ୍ଟା ବସି ଟିଭି ଦେଖି ସାରିବା ପରେ ରାତ୍ରି ଭୋଜନ କଲ। ଏବେ ବିଛଣାକୁ ଚାଲିଲ। ସେତେବେଳେ ବି ମୁଁ ତୁମ ପାଖରେ ଥିଲି। ଭାବିଲି ତୁମେ ମୋତେ ଶୁଭରାତ୍ରି ନିଶ୍ଚୟ କହିବ। ତୁମେ ମୋତେ ଶୁଭରାତ୍ର କହିବା ବଦଳରେ ତୁମେ ତୁମ ନିଜ ମୋବାଇଲରେ ଗେମ୍ ଖେଳିଲ, ମୋବାଇଲରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିଲ, କିନ୍ତୁ ମୋତେ ଥରେ ବି ଶୁଭରାତ୍ରି ବୋଲି କହିଲ ନାହିଁ। ପରେ ମୋବାଇଲ ସେହିପରି ଚାଲିଥାଏ, ତମେ ଶୋଇପଡ଼ିଲ। ମୋର ଭାରି ଇଚ୍ଛା ହେଉଥିଲା ତୁମ ସହ କଥା ହେବା ପାଇଁ, ତୁମକୁ କିଛି ଭଲ ବାଟ, ଭଲ ବୁଦ୍ଧି କହିଦେବା ପାଇଁ। ତୁମେ କ'ଣ କଲେ ତୁମର ମଙ୍ଗଳ ହେବ, ତୁମେ ଭଲରେ ରହିବ, ଏପରି ବହୁତ କଥା ତୁମକୁ ମୋର କହିବାର ଥିଲା। କିନ୍ତୁ ଗୋଟିଏ ମୁହୂର୍ତ୍ତ ବି ତୁମେ ମୋତେ ମନେ ପକାଇଲ ନାହିଁ। ମୋ ମନ ଭାରି ଦୁଃଖ ହେଉଥାଏ। ସବୁଦିନ ମୁଁ ତୁମକୁ ଅପେକ୍ଷା କରିଥାଏ। ତୁମେ ଯେଉଁ ଖୁସିରେ ଅଛ, ତୁମ ଖୁସି ପାଇଁ, ତୁମ ଜୀବନ ପାଇଁ ମୋତେ ଥରୁଟିଏ ଧନ୍ୟବାଦ ଦେବ, କିନ୍ତୁ ତୁମେ ତାହା କେବେ ବି କର ନାହିଁ। ତୁମେ ଖାଲି ମୋ ପାଖକୁ ଆସ ତୁମର ଯେତେବେଳେ କିଛି ଅସୁବିଧା ଥାଏ, କିଛି ପାଇବାର ଥାଏ, ତଥାପି ମୋତେ ଟିକେ ଭକ୍ତିରେ ଡାକ ନାହିଁ। ମୋତେ କେବେ ବି ତମ ଖୁସିରେ ସାଥ କର ନାହିଁ, କିନ୍ତୁ ତମ ଜୀବନରେ ଯେତେବେଳେ ଦୁଃଖ ଆସିଥାଏ, କଷ୍ଟ ଆସିଥାଏ, ଯନ୍ତ୍ରଣା ଆସିଥାଏ, ସେତେବେଳେ ତୁମେ ମୋତେ ଭାରି ଖୋଜିଥାଅ। ତଥାପି ମୁଁ କେବେ ବି ମନ ଦୁଃଖ କରେ ନାହିଁ, କେବେ ବି ତୁମର କିଛି ଅମଙ୍ଗଳ, କିଛି କ୍ଷତି କରେ ନାହିଁ। କିନ୍ତୁ ତା ପ୍ରତିବଦଳରେ ତମେ ମୋତେ ଥରୁଟିଏ ଧନ୍ୟବାଦଟିଏ କୁହ ନାହିଁ। ମୋତେ ବେଳେବେଳେ ଭାରି କଷ୍ଟ ହୋଇଥାଏ, ମୋତେ ବି ଭାରି ଯନ୍ତ୍ରଣା ହୋଇଥାଏ। କାରଣ ତମେ ଭଲ ଭାବରେ ଜାଣିଥିବ, ତମେ ଯେତେବେଳେ କାହା ପାଇଁ କିଛି କରୁଥିବ, ସେଇ ଲୋକଟି ଯଦି ତମକୁ ଧନ୍ୟବାଦଟିଏ ଦେବ ବା କୃତଜ୍ଞତା ଜଣାଇବ, ତମକୁ ଭାରି ଆନନ୍ଦିତ ଲାଗିଥାଏ। ଠିକ୍ ସେହିପରି ଏ ସଚରାଚର ସୃଷ୍ଟିର ମାଲିକ ମୁଁ। ମୁଁ ତମକୁ ନିଶ୍ୱାସ ଦେଇଛି, ତମକୁ ଜୀବନ ଦେଇଛି, ତମକୁ ଧନ ଦେଇଛି, ତମକୁ ସମ୍ପତ୍ତି ଦେଇଛି, ଏ ସୁନ୍ଦର ସୃଷ୍ଟିକୁ ଉପଭୋଗ କରିବା ପାଇଁ ଗୋଟେ ସୁନ୍ଦର ଜୀବନଟିଏ ଦେଇଛି। କିନ୍ତୁ ତମେ ତା ପ୍ରତି ବଦଳରେ ମୋତେ ଥରୁଟିଏ ବି ଧନ୍ୟବାଦ କୁହ ନାହିଁ। ତଥାପି ମୁଁ ଅପେକ୍ଷା କରିଛି, ତମେ ମୋତେ କେବେ ତୁମ ନିଜର ଭାବିବ। ସବୁବେଳେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ତୁମକୁ ମୋ ନିଜର ଭାବିଥାଏ। ତମ ପାଖେ ପାଖେ ରହି ତମକୁ ସବୁବେଳେ ସାହାଯ୍ୟ ସହଯୋଗ କରିଥାଏ। ତମ ପାଖରେ ରହି ତୁମକୁ ସବୁ ବିପଦ ଆପଦରୁ ମୁଁ ରକ୍ଷା କରିଥାଏ। ତା ପ୍ରତିବଦଳରେ ତମେ ଥରୁଟିଏ ମୋତେ ଧନ୍ୟବାଦ ବି କୁହ ନାହିଁ, ମୋତେ ଥରେ ବି କୃତଜ୍ଞତା ଜଣାଅ ନାହିଁ। ତଥାପି ମୁଁ ତୁମ ଉପରେ କେବେ ବି ବିରକ୍ତ ହୁଏ ନାହିଁ କି କେବେ ବି ଅଭିମାନ କରେ ନାହିଁ। ମୁଁ ଖାଲି ମୋ କର୍ମ କରିଚାଲିଛି, ତମେ ବି ମଧ୍ୟ ତମେ କର୍ମ କରିଚାଲିଛ। କିନ୍ତୁ ଆମ ଭିତରେ ଯେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କକୁ ତମେ ଭୁଲି ଯାଉଛ। କାଲି ବି ଅପେକ୍ଷା କରିଥିଲି, ଆଜି ବି ଅପେକ୍ଷା କରିଛି, ଭବିଷ୍ୟତରେ ମଧ୍ୟ ମୁଁ ଅପେକ୍ଷା କରିଥିବି, ତମେ ମୋତେ କେବେ ଧନ୍ୟବାଦଟିଏ କହିବ। ସାଙ୍ଗ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା ଆପଣମାନଙ୍କୁ କହିଲି, ଏଇ କଥା ଗୁଡ଼ିକ ଆଦୌ ମୋର ନଥିଲା। ଏହା ଥିଲା ଭଗବାନଙ୍କର କଥା ଆମ ପାଇଁ। ସେ ସବୁବେଳେ ପ୍ରତ୍ୟେକଟି ମୁମେଣ୍ଟରେ ଆମକୁ ଅପେକ୍ଷା କରିକି ଥାଆନ୍ତି, କେତେବେଳେ ଆମେ ତାଙ୍କୁ ଧନ୍ୟବାଦଟିଏ କହିବା, କେତେବେଳେ ଆମେ ତାଙ୍କୁ ସାମାନ୍ୟ କୃତଜ୍ଞତାଟିଏ ଜଣାଇବା। କିନ୍ତୁ ଆମେ ଆମ କର୍ମମୟ ଜୀବନ ଭିତରେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ଆମେ ସାଧାରଣ ଧନ୍ୟବାଦଟିଏ ତାଙ୍କୁ ଜଣାନ୍ତି ନାହିଁ। କେବେ କୌଣସି ଖୁସିର ମୁହୂର୍ତ୍ତରେ ତାଙ୍କୁ ଆମେ ସାମିଲ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଆମ ଜୀବନରେ କିଛି ଘାତ ପ୍ରତିଘାତ ଆସିଥାଏ, ଯେତେବେଳେ ଜୀବନରେ କିଛି କଷ୍ଟ ଆସିଥାଏ, ସେତେବେଳେ ଆମେ ତାଙ୍କୁ ଖୋଜନ୍ତି ଆଉ ତାଙ୍କ ପାଖରେ ବସି କାନ୍ଦନ୍ତି। ଆମେ ଏଇଠି ଗୋଟିଏ କଥା ବୁଝିବା ଦରକାର ଯେ ଯେତେବେଳେ ଆମେ ଖୁସି ହେଉଛନ୍ତି, କୌଣସି ଖୁସିର ମୁମେଣ୍ଟ ଆସୁଛି ଆମ ଜୀବନରେ, ସେଇ ଖୁସିକୁ ତାଙ୍କ ସହ ସେୟାର କରିବାର ଆବଶ୍ୟକ ଅଛି। କାରଣ ସେ ପ୍ରତ୍ୟେକଟି ମୁମେଣ୍ଟରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ସାଙ୍ଗରେ ଜଡ଼ିତ। ଆପଣମାନେ ଭଲ ଭାବରେ ଇଂରାଜୀରେ ଗୋଟିଏ କଥା ଅଛି ଜାଣିଥିବେ, "God is omniscient, omnipresent", ମାନେ ସର୍ବତ୍ର ସର୍ବତ୍ର ବିଦ୍ୟମାନ। ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ ସେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ଭଗବାନଙ୍କୁ ଡାକିବା ପାଇଁ କେଉଁ ମନ୍ଦିର, କେଉଁ ମସଜିଦ, କେଉଁ ଗିର୍ଜା ଯିବାର ଆବଶ୍ୟକ ନାହିଁ। ଖାଲି ଆଖି ବନ୍ଦ କରି ହେ ଭଗବାନ କହିଦେଲେ ବି ସେ ଆମ ପାଖରେ ଥାଆନ୍ତି ଏବଂ ଆମର କଥାକୁ ସେ ଶୁଣିପାରନ୍ତି। ଆଶା କରେ ଆମେମାନେ ଆମର କର୍ମମୟ ଜୀବନ ଭିତରୁ ସାମାନ୍ୟ କିଛି ସମୟ ବାହାର କରି ଆମକୁ ଯିଏ ଏ ସଂସାରକୁ ଆଣିଛି, ଆମ ପାଇଁ ଏ ସୁନ୍ଦର ସୃଷ୍ଟିକୁ ତିଆରି କରିଛି, ଆମେ ତାଙ୍କୁ ଥରୁଟିଏ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା ଏବଂ ତାଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ କରିବା। ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ଗୋଟେ ସୁନ୍ଦର ମୋଟିଭେସନ୍ଟିଏ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।